ପିଲାମାନେ ନମସ୍କାର। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଜାଣିଥିଲେ ଯେ ଯୋଗ କ୍ରିୟା ଆଉ ବିୟୋଗ କ୍ରିୟା ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ଗୁଣନ କ୍ରିୟା। କ'ଣ ପଢ଼ିବା? ଗୁଣନ କ୍ରିୟା ବିଷୟରେ ଆମେ ପଢ଼ିବା। ତେଣୁ ଗୁଣନ କ୍ରିୟା ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆଉ ଟିକିଏ ସମ୍ୟକ ଧାରଣା ତୁମମାନଙ୍କୁ ଦେଇପାରେ ଯେ ଏକକ ଆଉ ଦଶକ, ଶତକ ଏଇସବୁ ବିଭିନ୍ନ ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନ ବିଷୟରେ ତୁମେମାନେ ଆଗରୁ ଜାଣିଛ। ଆଜି ଆମେ ସେ ଯେଉଁ ଗୁଣନ କରିବା, ମୁଁ ଆଉ ଥରେ ମଧ୍ୟ କହିଦେଉଛି। ମନେକର 24 ଲେଖିଲି। ଏଇ 24 ସଂଖ୍ୟାର ଏକକ ଘର ହେଉଛି, ଏକକ ଘରର ଅଙ୍କ ହେଉଛି 4, ଦଶକ ଘରର ଅଙ୍କ ହେଉଛି 2। ତେଣୁ ଆମେ ଏଇ 24 ଲେଖିଲେ। ଯଦି ଏଇଠି ମୁଁ ଆଉ ଗୋଟିଏ ଶତକ ଘର କରିଦିଏ, ଶତକ ଘରର ଅଙ୍କ ମନେକର ଆମେ ନେଇପାରିବା 6, 6 2 4, ତାହେଲେ 624। 624ରେ ଏକ ଘରେ 4, ଦଶ ଘରେ 2, ଶତକ ଘରେ 6। ବର୍ତ୍ତମାନ ଯେହେତୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଗୁଣିବା, ତେଣୁ ଆମେ ଶତକ ଘରର ଅଙ୍କ ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ନେବା ଯେ ଗୋଟେ ସଂଖ୍ୟା ନେଲେ 15। 15ର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 15ର ଆମେ କ'ଣ କଲେ ନା 2 ଗୁଣିଲେ। ଏଠି 2 ଗୁଣନ ଚିହ୍ନ ଏପଟରେ ଦିଆଗଲା, 2 ଗୁଣିବା। ବର୍ତ୍ତମାନ ଦେଖ, 15ରେ ଏକ ଘର ଅଙ୍କଟି କିଏ ହେଲା ନା 5। 5ରେ ଆମେ 2 ଗୁଣିବା। ଏଠି ମିଶାଣ ବେଳେ ଏକ ଘର ସହିତ ଏକ ଘର ଥିଲା, ଫେଡ଼ାଣ ବେଳେ ଏକ ଘର ସହିତ ଏକ ଘର ଆମେ ଫେଡ଼ୁଥିଲେ ବା ଯୋଗ ବେଳେ ମିଶାଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଠି ଯେଉଁ 2 ନେଲେ, ଯେଉଁ ଆମେ ସଂଖ୍ୟାଟି ଯେଉଁ ଏକ ଅଙ୍କ ବିଶିଷ୍ଟ 2 ନେଲେ, ସେଇ ସଂଖ୍ୟାଟି କ'ଣ କରିବା ନା ଏଠି ଯେଉଁ 15ରେ ଏକ ଅଙ୍କ ସହିତ ବି ଗୁଣନ କରିବା, ଏଠି 15 ଦଶ ଅଙ୍କ ଘରେ ଯିଏ ଅଙ୍କ ଥିବ ତା ସହିତ ଗୁଣନ କରିବା। ଦେଖ କେମିତି, 2ରେ ଆମେ କ'ଣ କରିବା? 5 ଗୁଣିବା। 2 ପଞ୍ଚା 10, 2 ପଞ୍ଚା 10। ଏଠି ବାହିରେ ଲେଖିଲେ 10। 10ର ଏକ ଘର ଅଙ୍କଟି କିଏ ନା 0। ଯେହେତୁ ଏଟା ଏକ ଘର, ଏଇଟା ହେଉଛି ଏକ ଘର, ତେଣୁ 0 ଆମେ ଏଠି ନେଲେ। 0 ନେଇକି ଏକଟା କୋଉଠିକି ନେବା ନା ଆମେ କ'ଣ କରିବା, ଏଇଠି ଉପରେ ଲେଖିଲେ, ଦଶ ଘରେ 1 ଲେଖିଲେ। ବର୍ତ୍ତମାନ 2 କେ, ଏଠି 2ରେ ଆମେ ପୁଣି ଏଠି ଦଶ ଘରକୁ ଯିବା। 2 କେ 2, 2 ଯେଉଁ ହେଇଥିଲା, ବର୍ତ୍ତମାନ ଯେଉଁ ଉପରେ ଏକ ଘର ଯେଉଁ ନା ଉପରେ ଯେଉଁ 1 ନେଇଥିଲେ ଏଠୁ 10ରୁ, ସେଇ 1କୁ ମିଶେଇବା। କ'ଣ ନା 2 ଗୁଣନ 1, 2 କେ 2, ଇଏ ହେଲା 1 ଯୁକ୍ତ 1, 2 1 3। ଚିନ୍ତା କରିପାରୁଛ? ତେଣୁ 2 କେ 2, ଇଏ 1 ହେଲା 3, 30। ଆମେ ଆଉ ଗୋଟେ ସଂଖ୍ୟା ନେବା, ମନେକର ନେବା 23। 23ର 3 ଗୁଣିବା, 23ର 3 ଗୁଣିବା, 23ର 3 ଗୁଣିବା, ସେଇ ରଙ୍ଗ 3 ତିରି 9। ଏଠି ସିଧାସଳଖ ରହିପାରିଲା 3 ତିରି 9। ଏଠି 1 10 କିଛି ନେବା ଦରକାର ନାହିଁ। ପୁଣି ଯିବା, ଏଠି ଏକ ଘର କାମ ସରିଲା, 3 ତିରି 9 ସରିଗଲା। ପୁଣି ଦଶ ଘରକୁ ଯିବା, 3 ଦୁନେ କେତେ? 6। ଗୁଣନ ହେଲା। ତେଣୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କ'ଣ କରିପାରିଲେ? ଗୁଣନ କରିପାରିଲେ। ବର୍ତ୍ତମାନ ଦେଖିବା, 0 ନେବା 20। 20ର ଆମେ ନେବା କେତେ? 4 ନେବା। 20ର 4 ଗୁଣିବା। 20ର 4 ଯେତେବେଳେ ଗୁଣିବା, ସେତେବେଳେ କ'ଣ କରିବାରେ ଛୁଆ ନା 4ରେ 0 ଗୁଣିବା। ମନେ ରଖ, 0 ସହିତ ଯେକୌଣସି ସଂଖ୍ୟାକୁ ଗୁଣିବ, ତାର ରେଜଲ୍ଟ ବା ଉତ୍ତର କ'ଣ ହବ ନା ସେଇ 0 ହବ। 4 0 0। ବର୍ତ୍ତମାନ ପୁଣି ଯିବା ଦଶ ଘରକୁ। ଏଠି ଏକ ଘର କାମ ସରିଗଲା। 4 କି ଦଶ ଘର ଅଙ୍କ ସହିତ ଗୁଣିବା। ଦଶ ଘରେ କିଏ ଅଛି ରେ ନା 2 ଅଛି। 4 ଦୁନେ 8 ହେଲା। ତେଣୁ ଆମେ ଜାଣିଲେ ଯେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଗୁଣିପାରିବା। ଆଉ ଗୋଟିଏ ସଂଖ୍ୟା ନେବା ଯେ ନେବା 27। 27ର ଆମେ ନେବା କେତେ? 8 ନେବା। 8 ନେବା। 8ରେ ଆମେ 7 ଗୁଣିବା। 8ରେ 7 ଗୁଣିବା, ପୁଣି 8ରେ 2 ଗୁଣିବା। 8ରେ ଏକ ଘର କିଏ ଅଛି ନା 7। 8 ସତା ଆମେ ପଣିକିଆ ଡାକିଲେ 8 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋହଳ 48, 8 ସତା 56, 7 ଅଷ୍ଟା ବା 8 ସତା 56। 56 ଏଇଠି ବାହିରେ ଲେଖ 56। ଏଠି ଯେହେତୁ ଏକ ଘର କାମ ଚାଲିଛି, ଆମେ 5 ନେବା ନା 2 ନବା ନା 6 ନେବା? ତେଣୁ ଆମେ ନେବା 6। ଏକ ଘରେ 6 ଥିବାରୁ 6 ରଖିବା। 8 ସତା 56ରୁ 6 ରହିଲା। ଏଇ 5ଟି କ'ଣ କରିବାରେ ନା ଏଇଠି ରଖି ଲେଖିଦେବା। ପୁଣି ଆମେ କୋଉଟାକୁ ନେବା ନା 8ରେ 2 ଗୁଣିବା। 8 ଦୁନେ 16, 16 ହେଲା। 16 ଏଠି ଲେଖିଦେବନି, ଲେଖିପାରିବା ନାହିଁ। ତେଣୁ 8 ଦୁନେ 16, ଇଏ 5, 16ରେ 5 ମିଶେଇବା। ଆଙ୍ଗୁଳିରେ ମଧ୍ୟ ତମେ କ'ଣ କରିପାରିବ? 16ରେ 5 ମିଶେଇ ପାରିବ। 16, 17, 18, 19, 20, 21। ଏଇଠି ହେଲା 4, ଇଏ ହେଲା 5। କ'ଣ ନେଲେ ନା 8 ଦୁନେ 16, 17, 18, 19, 20, 21, 21 ହେଲା। ଆମେ ଏଇଭଳି ହାରରେ ଜାଣିପାରୁଛନ୍ତି ଯେ ଗୁଣନଟା କିପରି ହେଇପାରିବ। ତେଣୁ ମୁଁ ତୁମକୁ ଏଇ ଗୁଣ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓରେ ଜାଣିଲେ ଯେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କ'ଣ ଅଙ୍କକୁ ବା ସଂଖ୍ୟାକୁ ଆମେ କ'ଣ କରିବା? ଗୁଣିବା। ହେଲା। ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ବା ଶ୍ରେଣୀ କ୍ଲାସରେ ଆମେ କ'ଣ କରିବା ନା ଦୁଇ ଅଙ୍କ ସହିତ ଦୁଇ ଅଙ୍କକୁ ଆମେ ଗୁଣନ କରି ଶିଖିବା। ଯେହେତୁ ଏଟା ଟିକେ ଅଧିକ ଲମ୍ବା ହେଇଯିବ ଭିଡ଼ିଓଟା, ତେଣୁ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ମୁଁ ଆଜି ପଢ଼େଇଲି। ବର୍ତ୍ତମାନ ମୁଁ ତୁମକୁ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ମଧ୍ୟ ଘର ପାଖରେ କରିପାରିବ ଯେ ଗୁଣନ କରିବା, ଗୁଣନ କରିବା, ଗୁଣନ କରିବା କ'ଣ ନା 21ର 4 ଗୁଣିବା, 25ର 2 ଗୁଣିବା, 18ର 1 ଗୁଣିବା, 32ର 3 ଗୁଣିବା। ଏଇଭଳି ତମେମାନେ କରିକି ରଖିଥିବ। ହେଲା। ମୁଁ ଏଇ ଯେଉଁ ଗୁଣନଟି ପଢ଼େଇଲି, ତମେମାନେ ଭଲ ଭାବରେ ବୁଝିପାରିଲ କି ନାହିଁ? ତମେ ଏଇ ଉତ୍ତର ଜରିଆରେ ତମେ ଏଇ ଗୁଣନ ଗୁଡ଼ିକ କରି ଉତ୍ତର ତମେ କରିକି ଦେଖେଇବ। ଯଦି ମୋର ଏଇ ଭିଡ଼ିଓଟି ତୁମକୁ ପସନ୍ଦ ଆସୁଥାଏ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।